ଅହଲ୍ୟା କାହିଁକି ପଥର ହୋଇଗଲେ? ପୁରାଣ ଅନୁସାରେ ଦେବୀ ଅହଲ୍ୟା ମହର୍ଷି ଗୌତମ ଋଷିଙ୍କ ପତ୍ନୀ ଥିଲେ। ସେ ଏତେ ସୁନ୍ଦର ଥିଲେ କି ତାଙ୍କର ସୁନ୍ଦରତା ଦେଖି ଦେବରାଜ ଇନ୍ଦ୍ର ମୋହିତ ହୋଇଯାଇଥିଲେ। ଏହାପରେ ଦେବରାଜ ଇନ୍ଦ୍ର ତାଙ୍କ ସହ ସମ୍ବନ୍ଧ ବନାଇବା ପାଇଁ ଚାହୁଁଥିଲେ। ଗୋଟିଏ ରାତିରେ କୁକୁଡ଼ା ପରି ଶବ୍ଦ ବାହାର କରି କୁକୁଡ଼ା ଶବ୍ଦ ଶୁଣି ଗୌତମ ଋଷିଙ୍କୁ ଲାଗିଲା କି ବ୍ରହ୍ମମୁକ୍ତ ହୋଇଗଲା। ତେଣୁ ସେ କମଣ୍ଡଳ ନେଇ ସ୍ନାନ କରିବାକୁ ନଦୀ ଆଡ଼କୁ ଚାଲିଗଲେ। ଏହାପରେ ଦେବରାଜ ଇନ୍ଦ୍ର ତାଙ୍କ ନିଜ ମାୟାରେ ମହର୍ଷି ଗୌତମଙ୍କ ରୂପ ଧାରଣ କରି ଦେବୀ ଅହଲ୍ୟାଙ୍କ ପାଖରେ ପହଞ୍ଚି ପ୍ରେମ ନିବେଦିତ କରିବାକୁ ଲାଗିଲା, ଯାହା ଦେଖିକି ଅହଲ୍ୟା ଜାଣିପାରିଲେ ନାହିଁ। ଇନ୍ଦ୍ରଙ୍କୁ ତାଙ୍କ ସ୍ୱାମୀ ଭାବି ତାଙ୍କୁ ସ୍ୱୀକାର କରିନେଲେ। ଇନ୍ଦ୍ରଙ୍କର ତାଙ୍କ କାମବାସନା ପୂର୍ଣ୍ଣ ହେଇଗଲା। ସେ କୁଡ଼ିଆରୁ ବାହାରି ଯିବାକୁ ଲାଗିଲେ। ସେହି ସମୟରେ ଗୌତମ ଋଷି ସେଠାରେ ପହଞ୍ଚିଯାଇଥିଲେ ଆଉ ଇନ୍ଦ୍ରଙ୍କୁ କୁଡ଼ିଆରେ ବାହାରୁଥିବାରୁ ଦେଖି ଦିବ୍ୟ ଦୃଷ୍ଟି ଦ୍ୱାରା ସେ ଜାଣିପାରିଲେ କି ଇନ୍ଦ୍ର ତାଙ୍କ ପତ୍ନୀଙ୍କ ସହ କୁକର୍ମ କରିସାରିଛି। ଗୌତମ ଋଷି ତାଙ୍କ ଉପରେ ଅଭିଶାପ ଦେଇଥିଲେ କି ସେ ନପୁଂସକ କୋପ ହୋଇଯିବେ, ତାଙ୍କ ପତ୍ନୀ ଓ ତାଙ୍କ ପତ୍ନୀଙ୍କୁ ସେ ପଥର ପାଲଟିଯିବେ। ସେହି ଅଭିଶାପ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ପାଦ ଯେତେବେଳେ ସେ ଛୁଇଁଥିଲା, ସେ ଅଭିଶାପରୁ ମୁକ୍ତି ପାଇଥିଲେ। ଭିଡ଼ିଓରେ ଭଲ ଲାଗିଥିଲେ ଏ ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ ନିଶ୍ଚୟ।